ସୋମବାର ଆଉ ଭକ୍ତଙ୍କ ପ୍ରବଳ ସମାଗମ। କିନ୍ତୁ ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଥିବା ଲିଙ୍ଗରାଜ ମନ୍ଦିରରେ ପୁଣି ଦେଖାଦେଇଛି ସେବାୟତଙ୍କ ବିବାଦ। ସାମାନ୍ୟ କଥାକୁ ନେଇ ବଡ଼ୁଆ ପୂଜାପଣ୍ଡା ସେବାୟତଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ମତଭେଦର ପ୍ରଭାବ ସିଧାସଳଖ ପଡ଼ିଛି ବାବା ଲିଙ୍ଗରାଜଙ୍କ ନୀତିକାନ୍ତି ଉପରେ। ବଡ଼ୁ ସେବାୟତମାନେ ନିଜ ନିର୍ଦ୍ଧାରିତ ସେବା ସମ୍ପନ୍ନ କରିଥିବା ବେଳେ ପୂଜା ପଣ୍ଡା ସେବାୟତ ନୀତିରେ ସାମିଲ ହୋଇନଥିଲେ। ଫଳରେ ନିୟମିତ ପୂଜା ବାଧାପ୍ରାପ୍ତ ହୋଇଥିଲା। ତଥାପି ହଜାର ହଜାର କାଉଡ଼ିଆ ଶିବଭକ୍ତ ପୂଜା ବିନା ହିଁ ଜଳାଭିଷେକ କରି ବାବାଙ୍କର ଦର୍ଶନ କରିଥିଲେ।
ତମେ କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ। ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ। ଏଇ ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆଉ ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ, 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବନ୍ଦ? ଏଇଟା ହେଲା ପବ୍ଲିକ ମନ୍ଦିର।
ସେପଟେ ବିବାଦ ପାଇଁ ବଡ଼ୁ ସେବାୟତଙ୍କୁ ଦାୟୀ କରିଛନ୍ତି ପୂଜାପଣ୍ଡା ନିଯୋଗ। ପୂଜାପଣ୍ଡା ନିଯୋଗର ସମ୍ପାଦକ ସଚିକାନ୍ତ ପଣ୍ଡାଙ୍କ କହିବା କଥା, ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା ନ କରି ବଡ଼ୁ ସେବାୟତମାନେ ନୀତି ଆରମ୍ଭ କରିଦେଇଥିଲେ। ଏହା ସହ ତମ୍ବା କୁଣ୍ଡ ଅର୍ଥକୁ ନେଇ ମଧ୍ୟ ଦୀର୍ଘଦିନରୁ ବିବାଦ ରହିଥିବା ସେ କହିଛନ୍ତି। ଏ ପ୍ରସଙ୍ଗରେ ବାରମ୍ବାର ଟ୍ରଷ୍ଟ ବୋର୍ଡକୁ ଅବଗତ କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି। ତେବେ କାଲିଠାରୁ ନୀତିକାନ୍ତି ସ୍ୱାଭାବିକ ହେବ ବୋଲି ପୂଜାପଣ୍ଡା ନିଯୋଗ ସ୍ପଷ୍ଟ କରିଛି।
ଗୋଟେ ନୀତିକି ସ୍କିପ୍ କରି ଆଉ ଗୋଟେ ହେବନି। ଆପଣ ତାଙ୍କୁ ମନା କଲେନି ଯେ ନାଇଁ, ପୂଜା ପଣ୍ଡା 6ଟା ବେଳକୁ ଆସିବେ, ଆପଣ 6ଟା 15 ଟିକେ ଅପେକ୍ଷା କରନ୍ତୁ। 4:30ରେ ଖୋଲିଦେଲେ, ଆଉ ଦେଢ଼ ଘଣ୍ଟା କ'ଣ ଅପେକ୍ଷା କରିପାରିନଥାନ୍ତେ? ଯେତେ କୁଣ୍ଡରେ ଟଙ୍କା ପଇସା, ସୁନା ରୂପା ଯାହା ପଡ଼ୁଛି ସବୁ ନେଉଛି ଜଣେ ସେବକ, ସେ ବଡ଼ୁ ସେବକ ସେ ନେଉଛି। ଆଉ ତାହେଲେ ଆମେ ତାଙ୍କୁ ଲେଖିଦେଲୁ। ଆମେ କ'ଣ କହୁଛୁ ନିଜେ ଆମେ ନେଇଯିବୁ ବୋଲି? ଆମେ କହୁଛୁ ଠାକୁର ସେ ଟଙ୍କା ଗୁଡ଼ା ନିଅନ୍ତୁ।
ଅନ୍ୟପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଉଭୟ ସେବାୟତଙ୍କ ସହ ଏବଂ ମନ୍ଦିର ଟ୍ରଷ୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଭବିଷ୍ୟତରେ ଯେପରି ନୀତିକାନ୍ତି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଉଦ୍ୟମ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆମ ସମସ୍ତଙ୍କର ଧର୍ମ ଇଏ, ଆମ ପ୍ରଭୁଙ୍କ କଥା। ପ୍ରଭୁଙ୍କ କଥାରେ ମୁଁ ଭାବୁଛି ଆଜି ଏକ ପବିତ୍ର ଦିନ, ଶ୍ରାବଣ ମାସର ପ୍ରଥମ ସୋମବାର। ନୀତିକାନ୍ତି କେଉଁଠି କ'ଣ ମନ ଭିତରେ ମନମାଳିନ୍ୟ ଥାଇପାରେ। ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବାଟା ଗୋଟେ ଭଲ ପରମ୍ପରା ନୁହେଁ। ମୁଁ ଭାବୁଛି ମୁଁ ଆଲୋଚନା କରି ଅତି ଶୀଘ୍ର ଏ ବିଷୟକୁ ସମାଧାନର ବାଟକୁ ଆଣିବି।
ଶ୍ରାବଣ ସୋମବାର ଭଳି ପବିତ୍ର ଦିନରେ ସେବାୟତଙ୍କର ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବାଧାପ୍ରାପ୍ତ ହେବା କୋଟି କୋଟି ଶିବଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ପରମ୍ପରା ଆସ୍ଥାର ପୀଠରେ ଏଭଳି ବିବାଦର ପୁନରାବୃତ୍ତି କେବେ ରୋକାଯିବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ମନ୍ଦିର ପ୍ରଶାସନ ଓ ଟ୍ରଷ୍ଟ ବୋର୍ଡ ଉପରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।